ସାଙ୍ଗମାନେ, ଆଜ ତ ରବିବାର ହେ, ତ ରବିବାରରେ ଆମର କିଛି ନା କିଛି ଗୋଟେ ସ୍ପେଶାଲ ବନସି। ତ ଆଜି ଆନିଛୁ ଆମେ ଚିକନ, ତିନ୍ ପା ଚିକନ ଆନିକିରି ଆଇଛୁଁ। ତ ଚିକନ ଝୋଲ ହେବା ଆଜକା। ତେଲ ଦେଇକିରି ପିଆଜ ଦେନି, ପିଆଜ ବି ଭାଜିକିରି ଲାଲ ହେଇଗଲାନ। ତ ଏବେ ଦେମି ଚିକନକେ। ଆଉ ଆମର ଗାଡ଼ି ଇନେ ଲୋଡ଼ ହେଲା, ଲୋଡ଼ ଲୁଡ଼ା ହେଇକି ରେଡ଼ି ହେଇକିରି କମ୍ପ୍ଲିଟ୍ ହେଇକି ରସିଦ ବାଲ ବାନ୍ଧିକି ରଖିଦେଇଛୁଁ। ଆର୍ ଟାଇମ୍ ବି ଏବେ 11:30 ବାଜିଲା। ତ ଆମେ ଭାବନୁ ଖାନା ପିନା ଇନେ ବନେଇ ଦେଇକିରି ଖାଇକିରି ବାହାରିଲା ଠିକ୍ ହେବା। ରାସ୍ତାରେ ଫେର୍ କେତେ ଅଟକିକିରି ଖାନା ପିନା ବନାମୁ, ଇନେ ତ ସବୁ ସୁବିଧା ଅଛେ। ତ ଖାନା ପିନା ଇନେ ବନେଇ ଦେଇକିରି ଖେଇ ଖୁଆ କରି ବାହାରୁ ଏନୁ। ତ ଆମର ଗାଡ଼ି ତ ଇନେ ଲୋଡ଼ ହେଲା, ଆମେ ତ ସକାଳୁ ଗାଧି ଫାଧିକିରି ଫ୍ରେଶ୍ ହେଇଯାଇଛୁଁ। ଆଉ ନାସ୍ତା ନି କରବା, ଇନୁ ନାସ୍ତା ଦୋକାନ ବହୁତ ଦୂରିଆ ଅଛେ। ଚିକନ ଗୋଟେ ଜାଗାରେ କାଟୁଥିଲା ପାଖେ ବୋଲେ ଆନି ପନାନୁ। ଆଉ ଖାନା ପିନା ବନେଇ ଯାଉ, ଖେଇକିରି ଆମେ ବାହାରିମୁ। ତ ଖାନା ପିନା ବନେଇକିରି ଆମର ରେଡ଼ି ହେଇଗଲା। ଏବେ ବାଢ଼ି ବୁଢ଼ା କରି ଖେଇକିରି ଆମର ଜର୍ଣ୍ଣିକେ ଷ୍ଟାର୍ଟ କରିଦେବା ଅଛି। ଚିକନ କେନ୍ତା ହେଇଛେ କମେଣ୍ଟ ମାଧ୍ୟମରେ ଜଣାବେ, କେନ୍ତା ଦିଶୁଛେ ଯେ। ତ ଦୁଇଟା ଥାଲିରେ ଖାନା ପିନା ବାଢ଼ି ଦଉଁ ଆଉ ଖାଇ ଖୁଆ କରି ଫେର୍ ଆମର ଜର୍ଣ୍ଣିକେ ଷ୍ଟାର୍ଟ କରାଯାଏ। କେନ୍ତା ଲାଗୁଛେ ଚିକନ? ପହଲା ଚିତକେ ଟେଷ୍ଟ କରବ ଏନି, ଆଉ ମୁଇଁ ଟେଷ୍ଟ କରମି ଏବେ ଭାତ ଚିକନ। ତ ଭାତ ଖାଉଛେଁ। ଚିକନ ଏକ ନମ୍ବର ଟେଷ୍ଟ ଲାଗୁଛେ ପୁରା, ବହୁତ ବଢ଼ିଆ ଅଛି। ପିଆଜ ବଢ଼ିଆ ଲାଗୁଛେ ପୁରା। ଆଉ ଆମର ଟ୍ରିପ୍ ରହେବା କେରଳରୁ ମହାରାଷ୍ଟ୍ରର, ଆମର ଜର୍ଣ୍ଣି ରହେବା 1600 କିଲୋମିଟରର। ତେବେ ଖାନା ପିନା ଖାଇକିରି ଆମର ଟ୍ରିପ୍କେ ଆମେ ଷ୍ଟାର୍ଟ କର୍ମୁ।